ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତର ଗହପାଳ ଗ୍ରାମରେ ବାପ ସାଆନ୍ତ ଅମଳରୁ ମାଟିର ମୂର୍ତ୍ତି ନିର୍ମାଣ କରିଆସୁଛନ୍ତି। 7ରୁ 8 ପରିବାର ବିଭିନ୍ନ ମାଟିର ମୂର୍ତ୍ତି ନିର୍ମାଣ କରିଥାନ୍ତି। ଆସିଲାଣି ପାର୍ବଣ ଋତୁ, ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ରହିଛନ୍ତି କାରିଗର। ଅଳ୍ପ ଦିନ ପରେ ଖୁଦୁରୁକୁଣୀ ଓଷା ଆସିବ, ସେଥିଲାଗି ଖୁଦୁରୁକୁଣୀ ତିଆରି ସହିତ ପରିବାରର ସମସ୍ତ ସଦସ୍ୟ ମଧ୍ୟ ରଙ୍ଗ ଦେବାରେ ସହଯୋଗ କରିଥାନ୍ତି। ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା ମୂର୍ତ୍ତି କାର୍ଯ୍ୟ ଚାଲିଛି। ଧୀରେ ଧୀରେ ପୂଜା ପର୍ବ ପାଇଁ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିଥାନ୍ତି। ସେଥିପାଇଁ ବରୀ ଅଞ୍ଚଳ ଗହପାଳରେ ମାଟି ମୂର୍ତ୍ତି ବେଶ୍ ଚାହିଦା ରହିଥାଏ।
ନା ଟିକେ କହିବେ?
ଉପେନ୍ଦ୍ର ମୁଦୁଲି, ପଞ୍ଚାୟତ ଅଟରା। ଆମର କୌଳିକ ବୃତ୍ତି, ଆମ ସାଆନ୍ତ ବାପା ଅମଳ ପିଢ଼ି ହେଇକି ଚାଲିଛି ଏ କାମ ଆଉ।
କ'ଣ ଏବେ ତିଆରି କରିଛନ୍ତି? କ'ଣ କ'ଣ ମୂର୍ତ୍ତି ସବୁ?
ବର୍ତ୍ତମାନ ଭାଲୁକୁଣି ହେଉଛି, ଗଣେଶ ହେଉଛି ବର୍ତ୍ତମାନ।
ଫେର ତାପରେ ଆଉ କ'ଣ ହେବ ସବୁ?
ତାପରେ ବିଶ୍ୱକର୍ମା ହେବ, ଲକ୍ଷ୍ମୀ, ଏମିତି ଚାଲିବ ଆଉ।
ଏ କ'ଣ ଆରମ୍ଭ ହେଲା ମୂର୍ତ୍ତି କାରିଗର?
ହଁ।
ଉମା ମୁଦୁଲି।
ଘର?
ଗହପାଳ।
କ'ଣ କହିବେ, ଯେଉଁ ମୂର୍ତ୍ତି କାମ ହେଉଛି ସେ ବିଷୟରେ କ'ଣ କହିବେ? କି କି ମୂର୍ତ୍ତି ସବୁ ହେଉଛି?
ଭାଲୁକୁଣି, ଗଣେଶ, ବିଶ୍ୱକର୍ମା, ସରସ୍ୱତୀ, ଲକ୍ଷ୍ମୀ ଆଉ ଦୁର୍ଗା ମେଢ଼।
ଏବେ ସବୁ କି କାମ ଚାଲିଛି? କଲର୍ ସବୁ ଦିଆହେଉଛି?
କଲର୍ ସବୁ ତ ଆମର ସବୁ କଲର୍ ଦିଆହେଉଛି, ଆଉ ଯେଉଁ କଲର୍ କହିବ ସେ କଲର୍ ସବୁ ଦିଆହେବ ଆଉ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।